ଆଜି ଓଡ଼ିଶାର 21 ସମେତ ଦେଶରେ 554 ଅମୃତ ଭାରତ ଷ୍ଟେସନର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। 41,000 କୋଟିର ଭେଟି ଦେବେ ମୋଦି। ସିକିମକୁ ହେବ ପ୍ରଥମ ରେଳ ସଂଯୋଗ। ବଲାଙ୍ଗୀର ବଡ଼ମାଳ ଗୋଳାବାରୁଦ କାରଖାନାରେ ବିସ୍ଫୋରଣ। 12 ନମ୍ବର ଗୋଦାମରେ ବିସ୍ଫୋରଣ ହୋଇଥିବା ସନ୍ଦେହ। 15 କିଲୋମିଟର ପର୍ଯ୍ୟନ୍ତ ଆକାଶରେ ଦେଖାଗଲା ନିଆଁ। ଆୟତ୍ତ କଲା ଅଗ୍ନିଶମ ବାହିନୀ, କାରଣ ଅସ୍ପଷ୍ଟ। ଏନ୍ଏସି ତାଲିକାରେ ଯୋଡ଼ି ହେଲା ଆଉ ଏକ ନାଁ। ସୋନପୁର ଜିଲ୍ଲାର ବୀର ମହାରାଜପୁରକୁ ମିଳିଲା ବିଜ୍ଞାପିତ ଅଞ୍ଚଳ ପରିଷଦ ମାନ୍ୟତା। ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗରୁ ନୂଆ 34 ସହରକୁ ମିଳିଛି ମାନ୍ୟତା। ରାଜ୍ୟରେ ଆହୁରି 3 ଦିନ ବର୍ଷିବା ସମ୍ଭାବନା। 28 ତାରିଖ ଯାଏଁ କୋହଲା ପାଗ ସହ ଝିପିଝିପି ବର୍ଷାର ପୂର୍ବାନୁମାନ। 4 ଦିନ ଯାଏଁ କମ୍ ରହିବ ଦିନର ତାପମାତ୍ରା। ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ରର ଆକଳନ। ରୋମାଞ୍ଚକ ମୁଡ୍ରେ ରାଞ୍ଚି ଟେଷ୍ଟ। ବିଜୟ ପାଇଁ ଭାରତକୁ ଆବଶ୍ୟକ 152 ରନ୍। ଦ୍ୱିତୀୟ ଇନିଂସରେ 145 ରନ୍ରେ ଇଂଲଣ୍ଡ ଅଲ୍ ଆଉଟ୍। କୌଣସି ୱିକେଟ୍ ନ ହରାଇ 40 ରନ୍ କରିଛି ଟିମ୍ ଇଣ୍ଡିଆ।